ରହସ୍ୟ କ'ଣ? ମୁଁ ପେଶାରେ ଡକ୍ଟର ହେଲେ ବି ଜଣେ ମଣିଷ। ଫାଷ୍ଟିଂ ଅଛି, health is complete state of physical, mental and social well being. ଏଇ ଯେଉଁ ପୁଷ୍ପୁନିରେ ପାଳନ କରିବା ଦ୍ୱାରା ଫିଜିକାଲ ଛାଡ଼, ମେଣ୍ଟାଲ ଆଣ୍ଡ ସୋସିଆଲ ୱେଲ୍ ବିଇଙ୍ଗଟା ଭଲ ହେଉଛି। ମେଣ୍ଟାଲ ୱେଲ୍ ମାନେ ମୋର ପିଲାବେଳେ ଟିକେ କଳା ପ୍ରତି ଲୋଭ ଥିଲା, ଏମିତି ଫିଲ୍ମ କରେ, ଛୋଟ ଛୋଟ ଭିଡ଼ିଓ କରେ। ତ ଏଇସବୁ ଗୋଟେ ପ୍ଲାଟଫର୍ମ ମିଳୁଛି ଆମକୁ। ପୁଷ୍ପୁନିର ପର୍ବ ସାଂସ୍କୃତିକ ପର୍ବ, ସଂସ୍କୃତି ବଜାୟ ରହୁଛି, ତା ସହିତ ମନ ଖୁସି ଲାଗୁଛି, ସେଥିପାଇଁ ଆମେ ପୁଷ୍ପୁନି କରିଛୁ। ପୁଷ୍ପୁନି ଗତ ବର୍ଷଠୁ କଲିଣି। ଗତ ବର୍ଷ ପାର୍ଟିସିପେଟ୍ କଲି, ଆଗରୁ ସବୁ ବୁଲିଛି, ଦେଖିଛି, କିନ୍ତୁ ଗତ ବର୍ଷ ହେଇଥିଲି ମୁଁ।
ଶୁମ୍ଭ ନିଶୁମ୍ଭ ହେଇଥିଲୁ।
ଆମେ ନନ୍ଦୀ ଭୃଙ୍ଗୀ ହେଇଥିଲୁ।
ନନ୍ଦୀ ଭୃଙ୍ଗୀ।
ଆଉ ଏ ବର୍ଷ ହେଇଛୁ ମହିଷାସୁର, ଆସିଷ୍ଟାଣ୍ଟ ମହିଷାସୁର। ଡେଫିନେଟଲି, ମାନେ ଗୋଟେ କଥା, feeling very very proud of our Koraputia ସଂସ୍କୃତି। କୋରାପୁଟିଆ ଟୁରିଜିମ୍ ପାଇଁ ତ ଫେମସ୍, କିନ୍ତୁ ଏମିତି ରହିଲେ ଏଇ ଟୁରିଜିମ୍ ସିଜନରେ ଏମିତି ଏଇଭଳିଆ ଆମର ସାଂସ୍କୃତିକ ପର୍ବ ଦେଖିବେ, ଡେଫିନେଟଲି ମଜା ଲାଗିବ। ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ସଂସ୍କୃତିର ମୁଁ ଗୋଟେ ପାର୍ଟ ହେଇପାରିଛି। ତାପରେ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛି ଯେ ମହିଷାସୁରକୁ ସବୁବେଳେ ସମସ୍ତେ ନେଗେଟିଭ୍ କ୍ୟାରେକ୍ଟର ଭାବିଛନ୍ତି, କିନ୍ତୁ ତାର ଯଦି ଲାଇଫ୍ ଷ୍ଟୋରି ବିବ୍ଲିଓଗ୍ରାଫି ପଢ଼ିବ, ମହିଷାସୁରର ବହୁତ ରେସ୍ପେକ୍ଟ କରେ ଫିମେଲ୍ସ ମାନଙ୍କୁ। ଫିମେଲ୍ ମହିଷାସୁର କ'ଣ, ରାବଣ କ'ଣ, ପୌରାଣିକ କ୍ୟାରେକ୍ଟର, ସେମାନେ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ସବୁବେଳେ ନାରୀକୁ ସମ୍ମାନ କର, କିନ୍ତୁ କେହି ମାନୁନାହାନ୍ତି। ସୋସିଆଲ ମହିଷାସୁର ବହୁତ ହେଇଗଲେଣି। ସେଇ ମହିଷାସୁର କ'ଣ ନାରୀକୁ ସମ୍ମାନ ଦିଅନ୍ତୁ, ଡେଫିନେଟଲି ସଂସ୍କୃତି ବହୁତ ଖୁସି ରହିବ, ସମାଜ ବହୁତ ଭଲ ରହିବ।